2024 ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜିଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାଁକୁ ଯିବେ ନେତା କର୍ମୀ। ପ୍ରତି ପଞ୍ଚାୟତ ୱାର୍ଡରେ ଯାତ୍ରା କରିବ ବିଜେଡି। ସାମିଲ ହେବେ ଦଳର ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ। ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାଜଧାନୀରେ ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦଯାତ୍ରା ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛି ଦଳ। ଘରକୁ ଘର ଯାଇ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ସଫଳତା ବିଷୟରେ ଅବଗତ କରାଇବେ ଦଳର ନେତା ମନ୍ତ୍ରୀ। ଆସନ୍ତା 26 ତାରିଖରେ ବିଜେଡିକୁ 26 ବର୍ଷ ପୂରଣ ହେବା ପାଇଁ ଯାଉଥିବା ବେଳେ ଚଳିତ ଥର ଜନସମ୍ପର୍କ ପଦଯାତ୍ରା ବ୍ୟାପକ କରିବା ପାଇଁ ଦଳ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ଜନସମ୍ପର୍କ ପଦଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଥିବାର ଚିତ୍ର ଆପଣ ଦେଖୁଛନ୍ତି। ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜିଠାରୁ ଆରମ୍ଭ ହେଉଛି। ଅକ୍ଟୋବର 11 ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ। ନିର୍ବାଚନ ପୂର୍ବରୁ ଏ ପଦଯାତ୍ରା ଅଧିକ ମହତ୍ୱପୂର୍ଣ୍ଣ ଦଳ ପାଇଁ। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ପର୍ଯ୍ୟନ୍ତ ବା 10 ଦିନ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା କରାଯାଇଥାଏ ବିଜେଡି ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, କେମିତି ରହିଛି ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଉ ନିର୍ବାଚନ ପୂର୍ବରୁ ଏ ପଦଯାତ୍ରାର ଗୁରୁତ୍ୱ ମହତ୍ୱ ନିଶ୍ଚିତ ଭାବରେ ଅଧିକ ଦଳ ପାଇଁ?
ଦେଖନ୍ତୁ ସଂଗ୍ରାମ, ନିହାତି ଭାବରେ ବିଜେଡିର ଏହି ପଦଯାତ୍ରା ହିଁ ବୟାନ କରୁଛି ଯେ କେତେ ଲୋକାରଣ୍ୟ ହୋଇଯାଇଛି ଆଜି ବଡ଼ଗଡ଼ ବ୍ରିଟ୍ କଲୋନୀ ଏବଂ ରାସ୍ତାରେ କେବଳ ଗାଡ଼ି ମଟର ବରଂ ଲୋକାରଣ୍ୟ ହୋଇଯାଇଛି କହିଲେ କିଛି ଭୁଲ ହେବନି। ଆପଣ ଦେଖିପାରୁଥିବେ ଏ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆସି ପହଞ୍ଚି ଯାଇଛି ନେତାଜୀ ଖେଳ ପଡ଼ିଆ ବଡ଼ଗଡ଼ ବ୍ରିଟ୍ କଲୋନୀ ଠାରେ। ଏବଂ ଯେଉଁଭଳି ଭାବରେ ରହିଥିଲା କାର୍ଯ୍ୟକ୍ରମ ଯେ ବିଜେଡି ପକ୍ଷରୁ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯିବ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ, ପ୍ରତିବର୍ଷ ମଧ୍ୟ ଏହା କରାଯାଏ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡି ଏହି ଯାତ୍ରା ଆରମ୍ଭ କରିଛି ଏବଂ ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ ଏବଂ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି। ତେବେ ନିହାତି ଭାବରେ ପ୍ରତିବର୍ଷ ଏହି ଜନସମ୍ପର୍କ ପଦଯାତ୍ରା ହୁଏ। ପଦଯାତ୍ରା ମାଧ୍ୟମରେ ନବୀନ ସରକାରଙ୍କର ବିକାଶର ବାର୍ତ୍ତାକୁ ଘରେ ଘରେ ଦଳ ପହଞ୍ଚାଇବାର ଗୋଟେ ଆଭିମୁଖ୍ୟ ରଖି ଯାତ୍ରା ଆରମ୍ଭ କରିଥାଏ। ଏବଂ ଯେଉଁଭଳି ଭାବେ କହିବା ଯଦି ଜନସମ୍ପର୍କ ପଦଯାତ୍ରା ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରେ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ।
ଶ୍ରୀମା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।